ଭଲସେ ଦେଖ, ଜାଣିଯିବୁ।
ପିଇସିମା, ପିଇସିମା, ଇଏ ପାପା ନା? ପିଇସିମା, ପାପା ତ ଏଠି ପୁରା ଅଲଗା ଲାଗୁଛନ୍ତି, ଖୁସି ବି ଜଣା ପଡୁଛନ୍ତି। ତାହେଲେ ପିଇସିମା, ଏବେ ପାପା ଚୁପଚାପ ଆଉ ରାଗି ହେଇଯାଉଛନ୍ତି କ'ଣ ପାଇଁ?
ଆଗକୁ ଦେଖ।
ପିଇସିମା, ଇଏ ଏଠି ଆମ ଘରେ କ'ଣ କରୁଛନ୍ତି ଆଉ ଏମିତି ପାପାଙ୍କ ସହିତ ଡ୍ୟାନ୍ସ କାହିଁକି କରୁଛନ୍ତି?
ଭୂମି, ଆମ ସିଦ୍ଧି ଏକଦମ ଠିକ୍ ହେଇଯିବ। ତମେ ବ୍ୟସ୍ତ କାହିଁ ହେଉଛ? ତମେ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ଚନ୍ଦନ, ସମୟ ଆଉ ଭାଗ୍ୟ କେତେବେଳେ କାହା ସାଙ୍ଗରେ କ'ଣ କରିଥାଏ କେହି ବି ଜାଣିନଥାନ୍ତି। ଦେଖ, ମୁଁ ଯାହା ପାଖରୁ ମୋ ସିଦ୍ଧିକୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, ଆଜି ସିଏ ହିଁ ମୋ ସିଦ୍ଧିର ଜୀବନକୁ ବଞ୍ଚେଇଲେ। ମୁଁ ଯେତେ ଯାହା କୁହେ, ଯେତେ ଯାହା କରେ ପଛେ, ହେଲେ ସିଦ୍ଧି ଜୟଙ୍କ ଝିଅ, ଆଉ ଏକଥା ସମୟ ଆଉ ପରିସ୍ଥିତି ପ୍ରମାଣ ବି କରିଦେଲା। ଆଉ ଏକଥାକୁ ମୁଁ ଅସ୍ୱୀକାର ବି କରିପାରିବିନି। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ସିଦ୍ଧିକୁ ମୁଁ ଜୟଙ୍କ ପାଖରୁ ଦୂରେଇ ରଖି ଆଉ ସେ ପରିବାରଠୁ ଦୂରେଇ ରଖି ବହୁତ ବଡ଼ ଭୁଲ କରିଦେଇଛି।
ଭୂମି, ଭୂମି, ତମେ ଏସବୁ କ'ଣ କହୁଛ? ତମେ କେମିତି ଭୁଲ ହେଇପାରିବ? ଇମ୍ପସିବଲ୍। ତମେ ଯାହା ବି ଡିସିଜନ୍ ନେଇଛ, ଏକଦମ ଠିକ୍ ଡିସିଜନ୍ ନେଇଛ। ବାଇ ଦ we, ତମେ ଆଜି ହଠାତ୍ ଏସବୁ?
ହଠାତ୍ ନୁହଁ ଚନ୍ଦନ, ଏକଥାକୁ ମୁଁ ବହୁତ ଥର ଭାବିଛି। ଯଦି ମୁଁ ମୋ ନଜରରେ ଦେଖିବି ତାହେଲେ ହୁଏତ ମୁଁ ଠିକ୍ କରିଥାଇପାରେ, କିନ୍ତୁ ସିଦ୍ଧି, ଯଦି ମୁଁ ତା ନଜରରେ ଦେଖିବି ତାହେଲେ ମୁଁ ତ କିଛି ଠିକ୍ କରୁନି ନା ଚନ୍ଦନ। କୋଉ ଅଧିକାରରେ ମୁଁ ଜଣେ ଝିଅକୁ ତା ବାପାଙ୍କ ପାଖରୁ ଆଉ ଜଣେ ବାପାଙ୍କୁ ତା ଝିଅ ପାଖରୁ ଦୂରେଇ ରଖିଛି? ସିଦ୍ଧି ପାଇଁ ଜୟ ତ କେବେ କିଛି ଭୁଲ କରିନାହାନ୍ତି, ସିଦ୍ଧିର ଜୟ କିଛି କ୍ଷତି ବି କରିନାହାନ୍ତି। ତାହେଲେ କାହିଁକି ମୋ ବାପା ଝିଅଙ୍କୁ ପରସ୍ପରଠୁ ଅଲଗା କରିବି? କାହିଁକି ସିଦ୍ଧିକୁ ତା ବାପାର ଭଲ ପାଇବାଠୁ ବଞ୍ଚିତ କରିବି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି। ଯଦି କାଲିକି ସିଦ୍ଧି ଅନ୍ୟ କାହାଠୁ ଏ କଥା ଶୁଣିବ ତାହେଲେ ସେ ମତେ ଭୁଲ ବୁଝିବ। ନାଇଁ, ଏସବୁ ଠିକ୍ ହବନି।
ଭୂମି, ତମେ ଆସିଲ, ଆସ ଭୂମି, ଆସ, ବସ। ଭୂମି, ବାସ୍ ଗୋଟେ କଥା କହିବି, ତମେ ଥରେ ଖାଲି କୁଲ୍ ମାଇଣ୍ଡରେ ଚିନ୍ତା କର। ଜୟର ନେଚର କ'ଣ ତମେ ଭଲ ଭାବରେ ଜାଣିଛ। ହଁ, ଗୋଟେ ମଦୁଆ ସିଏ, ଦାୟିତ୍ୱ କ'ଣ ସେ ଜାଣେନି କି ବୁଝେନି। ଡ୍ରିଙ୍କସ୍ କଲା ପରେ ଗୋଟେ ନିଶାସକ୍ତ ଲୋକ ନିଜ କଣ୍ଟ୍ରୋଲରେ ରୁହେନି, ନିଜ ହୋସ୍ରେ ରୁହେନି ଯେତେବେଳେ, ସେ ଅନ୍ୟର କାହାର କ'ଣ ଦାୟିତ୍ୱ ନେବ? ମୁଁ ଭଲରେ ଜାଣିଛି ଭୂମି, ଜୟ ସିଦ୍ଧିର ଦାୟିତ୍ୱ କେବେ ବି ନେଇପାରିବନି। ତମେ ଯେମିତି ସିଦ୍ଧିକୁ ପାଳି ପୋଷି ଭଲ ମଣିଷଟେ କରିପାରିବ, ଜୟ କେବେ ବି କରିପାରିବନି। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଜୟ ପାଖରେ ସିଦ୍ଧିର ଜୀବନ ଆଉ ଭବିଷ୍ୟତ ଏ ଦୁଇଟା ଯାକ ନଷ୍ଟ ହେଇଯିବ।
କିନ୍ତୁ ଚନ୍ଦନ, ବାପାର ଭଲ ପାଇବା ମୁଁ ତାକୁ କୋଉଠୁ ଆଣିକି ଦେବି?
ଭୂମି, ମୁଁ ତାକୁ
ସାର୍, ଆପଣଙ୍କୁ କିଛି ପେପର ଉପରେ ସିଗ୍ନେଚର୍ କରିବାର ଥିଲା।
ଠିକ୍ ଅଛି, ଚାଲ।
ରୁହ ଚନ୍ଦନ, ମୁଁ ସାଇନ୍ କରିଦେଇ ଆସୁଛି। ଚାଲ।
ପିଇସୀମା, ତମେ ବନ୍ଦ କାହିଁକି କରିଦେଲ?
ବାସ୍, ତୁ ଯେତିକି ଦେଖିଲୁ ତୋ ପାଇଁ ସେତିକି ଯଥେଷ୍ଟ।
ପ୍ଲିଜ୍ ପିଇସୀମା, ତମେ ଲଗାଅ, ମୁଁ ପୁରା ଭିଡ଼ିଓ ଦେଖିବି।
ରିଷି, ମୁଁ ମନା କଲି ନା।
ଠିକ୍ ଅଛି, ତାହେଲେ ତମେ ମତେ କୁହ, ସେ ଭୂମି ଆଣ୍ଟି କିଏ? ପାପାଙ୍କର ସେ କ'ଣ ହେବେ? ପ୍ଲିଜ୍ ପିଇସୀମା, କୁହ ନା।
ଯଦି ଜାଣିବାକୁ ଚାହୁଁଛୁ ତୁ ଖାଲି ଏତିକି ଜାଣ କି ତୋର ସେ ଭୂମି ଆଣ୍ଟି ଦିନେ ତୋ ବାପାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲେ। ଭାଇଙ୍କ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ, ଯାହା ବିନା ଭାଇ ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା। ସେ ଭାଇ ପାଇଁ ସବୁ କିଛି ଥିଲେ।
ମୋଠୁ ବି ଅଧିକ? କୁହ ନା ପିଇସୀମା, ଚୁପ୍ କାହିଁକି ହେଇଗଲ? ପାପାଙ୍କ ପାଇଁ କ'ଣ ସେ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲେ? ମୁଁ ତ ପାପାଙ୍କ ଜୀବନ।
ସିଏ ବି ଥିଲେ।
ଏବେ ତ ତମକୁ କହିବାକୁ ହବ ସେ କିଏ ଆଉ ପାପାଙ୍କର କ'ଣ ହେବେ। କୁହ ନା ପିଇସୀମା, ପ୍ଲିଜ୍ କୁହ। ତମକୁ ମୋ ରାଣ।
ରିଷି ପ୍ଲିଜ୍, ତତେ ମୁଁ କହିଲି ନା, ତୁ ଯେତିକି ଜାଣିଲୁ ତୋ ପାଇଁ ସେତିକି ଯଥେଷ୍ଟ। ଆଉ ତୁ ବେଶୀ କିଛି ଜାଣିବାକୁ ଚେଷ୍ଟା କର ନା। ଯଦି ଭାଇ ଜାଣିବ ମୁଁ ତତେ ଏସବୁ କଥା କହିଛି ବୋଲି, ତାହେଲେ।
ମୁଁ ପାପାଙ୍କୁ କିଛି ବି କହିବିନି ପିଇସୀମା, ମୁଁ ପ୍ରମିସ୍ କରୁଛି, ମୁଁ ପାପାଙ୍କୁ କିଛି ବି କହିବିନି। ମୁଁ ଆଉଥରେ ପ୍ରମିସ୍ କରୁଛି, ମୁଁ ଗୁଡ୍ ବୟ ହେବି, ପାଠ ପଢ଼ିବି, ସ୍କୁଲ ଯିବି, କାହାକୁ ହଇରାଣ କରିବିନି, କୌଣସି କଥାରେ ଜିଦ୍ କରିବିନି, ବଡ଼ମାନଙ୍କ କଥା ମାନିବି, ବଦମାସ ହେବିନି। ପ୍ଲିଜ୍ ପିଇସୀମା, କୁହ। କୁହ ନା ପିଇସୀମା, ପ୍ଲିଜ୍ କୁହ ନା ପିଇସୀମା, ପ୍ଲିଜ୍ କୁହ।
ହଁ, କହୁଛି, ମୁଁ କହୁଛି।
କୁହ।
ସିଏ ହେଉଛି ମୋ ଭାଇର ସ୍ତ୍ରୀ।
ତା ମାନେ ସେ ମୋ ମାମା?
ସିଏ ମୋ ଭାଇର ସ୍ତ୍ରୀ, ତୋ ମାମା ନୁହଁ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ପିଇସୀମା। ବାପାଙ୍କ ସ୍ତ୍ରୀ ମୋ ମାମା ନୁହନ୍ତି କେମିତି?
ତା ମାନେ କ'ଣ ମୋ ମାମା ବାପାଙ୍କ ସ୍ତ୍ରୀ ନୁହେଁ? କୁହ ପିଇସିମା, ଏମିତି କେମିତି ହେଇପାରିବ? କୁହ ମତେ।
ରିଷି, କିଛି କଥା ଏମିତି ଥାଏ ଯାହା ଛୋଟବେଳେ ବୁଝି ହୁଏନି। ସେସବୁ ବୁଝିବା ପାଇଁ ବଡ଼ ହେବା ଦରକାର। ଏବେ ତୁ ବୁଝିପାରିବୁନି ବେଟା। ଏଠି ସମ୍ପର୍କ ସବୁ ଅଡ଼ୁଆ ସୂତା ପରି ଛନ୍ଦି ହେଇ ରହିଛି। ସମୟ ଆସିଲେ ମୁଁ ତୋତେ ସବୁ କିଛି କହିବି। ପ୍ଲିଜ୍ ବେଟା, ତୁ ମୋତେ ଆଉ କିଛି ପଚାରେ ନା, ପ୍ଲିଜ୍।
ଯଦି ଆପଣଙ୍କ ମନରେ କିଛି କଥା ଅଛି କିମ୍ବା କିଛି ପ୍ରଶ୍ନ ଅଛି, ତାହେଲେ ଉଠାନ୍ତୁ ଆପଣଙ୍କ ଫୋନ୍, ବିନା ଚିନ୍ତା ବିନା ଦିଗ୍ଧାରେ ଲଗାନ୍ତୁ ଆପଣଙ୍କ ମନପସନ୍ଦର କାର୍ଯ୍ୟକ୍ରମ ମନର କଥା ଆଉ ହୃଦୟର ଗୀତକୁ, ଆଉ ମନ ଖୋଲି କଥା ହୁଅନ୍ତୁ ଆପଣଙ୍କ ଆର୍ଜେ ବାପି ଜୋହରି ସାଙ୍ଗେ, ମାନେ ମୋ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମ ନେକ୍ସଟ ଗୀତଟି ଶୁଣି ନେବା, ଯେଉଁଟାକି ସୁଆଶିଷ ଫରମାଇଶ କରିଛନ୍ତି ତାଙ୍କ ସ୍ତ୍ରୀ ମାଧବୀଙ୍କ ପାଇଁ। So Madhavi, this song for you.
କୁହ ନା ପିଇସିମା, ପ୍ଲିଜ କୁହ ନା ପିଇସିମା, ପ୍ଲିଜ
ହଁ, କହୁଛି, ମୁଁ କହୁଛି।
କୁହ।
ସିଏ ହଉଛି ମୋ ଭାଇର ସ୍ତ୍ରୀ।
ତା ମାନେ ସେ ମୋ ମାମା?
ସିଏ ମୋ ଭାଇର ସ୍ତ୍ରୀ, ତୋ ମାମା ନୁହଁ।
ନିଦ ଆସୁନି। ପିଇସିମା ତ ମୋ ମୁଣ୍ଡଟାକୁ ପୁରା ଗୋଳମାଳ କରିଦେଇଛନ୍ତି। ମନ ଭିତରୁ କେତେ କ'ଣ ପ୍ରଶ୍ନ ଆସୁଛି, କାହାକୁ କ'ଣ ପଚାରିବି? ହଁ, ଆଇଡ଼ିଆ, ମୁଁ ଯାଉଛି FM on କରିକି ଶୁଣିବି।
ସୋ ଚାଲନ୍ତୁ ଯିବା ନେକ୍ସଟ କଲ୍କୁ, ଦେଖିବା କିଏ ଫୋନ୍ କରିଛନ୍ତି କହିବାକୁ ମନର କଥା, ଶୁଣିବାକୁ ହୃଦୟର ଗୀତ। ହ୍ୟାଲୋ। ସୋ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଛନ୍ତି ଆପଣଙ୍କ ପସନ୍ଦର ପ୍ରୋଗ୍ରାମ ମନର କଥା ଆଉ ହୃଦୟର ଗୀତ। ଆପଣ ପଚାରିବେ ଆପଣଙ୍କ ମନରେ ଥିବା ପ୍ରଶ୍ନ ଆଉ ଆର୍ଜେ ବାପି ଜୋହରି ଦବ ତାର ସବୁ ଉତ୍ତର, କିଛି କଥାରେ କଥାରେ ଆଉ କିଛି ଗୀତରେ ଗୀତରେ। ସୋ ସାଙ୍ଗେ ସାଙ୍ଗେ ଫୋନ୍ ଉଠାନ୍ତୁ ଆଉ ମୋତେ କଲ୍ କରନ୍ତୁ, ମନରେ କିନ୍ତୁ ରଖନ୍ତୁ ନାହିଁ। ଆମ ନମ୍ବର ମୁଁ ଆଉ ଥରେ କହିଦେଉଛି, 94384 6।
ୟେସ୍, ନମ୍ବର ମିଳିଗଲା। ଯାଉଛି ଫୋନ୍ କରିକି କଥା ହେବି। ହଁ,
ହ୍ୟାଲୋ, ମନର କଥା ଆଉ ହୃଦୟର ଗୀତକୁ ଆପଣଙ୍କୁ ସ୍ୱାଗତ। କିଏ କହୁଛନ୍ତି, ନାଁଟା ଟିକେ ଜାଣିପାରେ କି?
ମୁଁ ରିଷି କହୁଛି।
ରିଷି, ୱାଓ, କେତେ ସୁନ୍ଦର ନା। ଆଚ୍ଛା ରିଷି, ମୁଁ ଜାଣିପାରେ କି ତମ ବୟସ କେତେ? I mean ତମ ଏଜ୍ଟା କେତେ?
8 ବର୍ଷ।
ୱାଓ, 8 ବର୍ଷର ଛୋଟ ପିଲା ରିଷି ଆଜି ଆମ ପ୍ରୋଗ୍ରାମକୁ କଲ୍ କରିଛନ୍ତି। ଆମେ ଆଜି ଶୁଣିବା ତାଙ୍କ ମନର କଥା ଆଉ ତାଙ୍କୁ ଶୁଣେଇବା ହୃଦୟର ଗୀତ। ଆଚ୍ଛା ରିଷି, ମୋତେ କହିପାରିବ ତମର ଏ ସୁନ୍ଦର ନାଁଟା ତମର କିଏ ଦେଇଛନ୍ତି? ତମ ପାପା କା ମାମା?
ପାପା। ମୋ ମାମା ନାହାନ୍ତି, ସେ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ବାପା କୁହନ୍ତି ସେ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ମୋର ମୋ ମାମାଙ୍କ କଥା ବହୁତ ମନେ ପଡ଼ୁଛି।
Oh, I am sorry Rishi, I extremely sorry. ମୁଁ ତ ମନର ଦୁଃଖ ବୁଝିପାରୁଛି, ହେଲେ ତମେ ମନ କଷ୍ଟ କରିବା ଆଦୌ ଉଚିତ ନୁହଁ, କାହିଁକି ନା ମାର ସ୍ନେହ ଭଲ ପାଇବା ସବୁବେଳେ ପିଲାର ପାଖାପାଖି ଥାଏ। ମୁଁ ପୁରା ସିଓର ରିଷି, ତମ ମା ବି ଭଗବାନଙ୍କ ପାଖେ ରହି ତମ ଉପରେ ନିଶ୍ଚୟ ନଜର ରଖିଥିବେ। ତମ ମାଙ୍କ ଆଶୀର୍ବାଦ ବି ନିଶ୍ଚୟ ତମ ଉପରେ ଥିବ। ଆଚ୍ଛା କୁହ ରିଷି, ତମେ କ'ଣ କହିବାକୁ ଚାହୁଁଛ ଆଉ କ'ଣ ଜାଣିବାକୁ ଚାହୁଁଛ?
ଏମିତି କ'ଣ ହେଇପାରିବ ଯେ ମୋ ମାମା ହେଲେ ବି ମୋ ବାପାଙ୍କର ସ୍ତ୍ରୀ ହେଇନଥିବେ?
ଯେତେ ଯାହା କୁହେ, ଯେତେ ଯାହା କରେ ପଛେ, ହେଲେ ସିଦ୍ଧି ଜୟଙ୍କ ଝିଅ, ଆଉ ଏକଥା ସମୟ ଆଉ ପରିସ୍ଥିତି ପ୍ରମାଣ ବି କରିଦେଲା। କୋଉ ଅଧିକାରରେ ମୁଁ ଜଣେ ଝିଅକୁ ତା ବାପାଙ୍କ ପାଖରୁ ଆଉ ଜଣେ ବାପାଙ୍କୁ ତା ଝିଅ ପାଖରୁ ଦୂରେଇ ରଖିଛି? ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି।
ଭୂମି ଯଦି ସିଦ୍ଧିକୁ ସବୁ କଥା କହିଦେବେ, ତାହେଲେ ସିଦ୍ଧି ହୁଏତ ଜୟ ଆଉ ଭୂମିଙ୍କୁ ପୁଣି ଥରେ ଏକାଠି କରିଦେଇପାରେ। ଭୂମି ପୁଣି ଥରେ ଜୟଙ୍କ ପାଖକୁ ଫେରିଯାଇ ପାରନ୍ତି। No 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 no, ମୁଁ ଏମିତି ହେବାକୁ ଦେବିନି। I won't let that happen. କାହିଁକି ନା ଭୂମି ହେଉଛନ୍ତି ମୋ ଲଭ୍, ଭୂମି ହେଉଛନ୍ତି ମୋ ଜୀବନ।
ହେଇଛି? ମୁଣ୍ଡ କାମ କରୁନି କି?
କ'ଣ ହେଲା? ମୋ ମୁଣ୍ଡ ଖରାପ ହେଇଛି? ମୋ ମୁଣ୍ଡ କାମ କରୁନି? Am I mad? Am I mad? ମୁଁ ପାଗଳ? ମୋ ମୁଣ୍ଡ କାମ କରୁନି? You rascal!
ଆରେ ଇଏ କ'ଣ କରୁଛ? ଆରେ ଇଏ ଛାଡ଼ ମତେ। ଆରେ ଇଏ କ'ଣ କରୁଛ?
ଶୁଣ।
କଣ ପାଗଳ ହେଇଯାଇଛ ନା କ'ଣ?
ମୁଁ ପାଗଳ ହେଇଯାଇଛି ନାଇଁ? ହସ୍ପିଟାଲ ସାରା ଲେଖା ହେଇଛି no smoking, no smoking, no smoking, ତଥାପି ହସ୍ପିଟାଲ ଭିତରେ ସ୍ମୋକ୍ କରୁଛ ନାଇଁ? ଆଖିରେ କ'ଣ କଣ୍ଟା ପଡ଼ା ହେଇଛି? Are you blind?
ଆରେ କିଏ ଅଛ? ଅଟକାଅ ତାକୁ। ଆରେ କିଏ ଅଛ? ଆରେ ଇଏ କ'ଣ କରୁଛ? ଛାଡ଼ ମତେ। ଆରେ ଇଏ କ'ଣ କରୁଛ?
ତମର ସାହସ କେମିତି ହେଲା ଏଠି ସିଗାରେଟ ଟାଣିବାକୁ?
କିଏ କୁଆଡ଼େ ଅଛ? ଅଟକାଅ ତାକୁ। ଆରେ
ମତେ କିଏ ଅଟକେଇବ? ହଁ, ମତେ କିଏ ଅଟକେଇବ? ତମେ ଯୋଉ ଭୁଲ କରିଛ ତା ପାଇଁ ପନିଶମେଣ୍ଟ ମିଳିବା ଦରକାର, ତାହେଲେ ଯାଇକି ତମେ ଉଚିତ ଶିକ୍ଷା ପାଇବ।